ନିଦ ମାଉସୀ ଦିଏ ଆଉଁସି।
ଏମିତି ବାଗରେ ଆଉଁସି ଦେଲେ ଯେ ତମେ ଫୋନ ଉଠେଇଲେନି ପୁରା 12:30 ଯାଏ।
କୋଳରେ ବସିକି ଆଉଁସି ଦେଲେ।
12:30।
ଯାତ୍ରା ହଉଥିଲା ରାତିରେ ଦେଖିକି।
କିଏ ନିଶା ମହାରଣା?
Let's
Hi guys, welcome to my new vlog. ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 7ଟା, 7:30। ଆଉ ସକାଳୁ ଆଜି ଉଠିଛି କ'ଣ, ଯିବାର ଅଛି ଟିକେ RTO office, ମାନେ ଆମର DL test ଦେବା ପାଇଁ। ବାହାରିଛି ମୁଁ, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି, ବାହାରିଲି DL test ଦେବା ପାଇଁ। କୁଆଡ଼େ ଯିବା କହିଲେ ଚଣ୍ଡିଖୋଲ, ଡାଇରେକ୍ଟ ଚଣ୍ଡିଖୋଲ। ଚାଲ ଏକାଥରେ ଯିବା ଆଉ ସକାଳୁ ସକାଳୁ। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ବାହାରି ଗଲାଣି ଆଉ ଯାଉଛି ବାଟରେ ଏବେ ଅଧା ବାଟରେ, ଅଧା ବାଟରେ ତ ନୁହଁ, ଘରଠୁ ଜଷ୍ଟ ଅଳ୍ପ ବାଟ ଆସିଛି। ମାନେ ଆମର ନୂଆ ଗାଁ ସିପେମଲା ଦେଇକି ଯିବି, ସିପେମଲା, ନୂଆ ଗାଁ, ନିଆଳି ଦେଇ କଟକ ଯିବି। ଫାଷ୍ଟ କଟକ ଦେଇକି ତ ଯିବି ନା ଚଣ୍ଡିଖୋଲ। ତ ବାହାରିଗଲି ଯିବା ପାଇଁ। ତାହେଲେ ଯିବା, ଖରା ବି ଟିକେ ଟିକେ ଆସିଲାଣି, ଜଲ୍ଦି ଯାଇ ସେଠି କାମ ସାରି ପଳେଇ ଆସିବା। DL ଟେଷ୍ଟଟା ଅଛି ନା, ଜଲ୍ଦି ସେଠି କାମ ସାରି ପଳେଇ ଆସିବା। ଖରା ଯେମିତି ହେଉଛି ଏବେ, ବହୁତ ଜୋର ଖରା କରୁଛି। ଆଉ ଡେରି ନକରି ଚାଲ ଯିବା। ଆଉ ପଲସରଟା ନେଇକି ଆମେ ବାହାରିଗଲୁ ଆଉ ରେଡ଼ି ଚାଲିଲା। ଓକେ ଗାଇସ୍, ତ ବର୍ତ୍ତମାନ ପହଞ୍ଚିଲୁ OMP ସ୍କୋୟାରରେ। ଏଇଟା ହେଉଛି OMP square. ଆଉ ତ ଏବେ ଚାଲିଲି ଚଣ୍ଡିଖୋଲକୁ ଯିବା। ସେ ଭାଇ ଜଣେ ଅଛନ୍ତି, 100 ମିଟର ଦୂରରେ ହେଇଛି, ଆଗରେ ଅଛି ବସଷ୍ଟାଣ୍ଡ ପାଖରେ, ଯିବା ସେଠିକୁ। ବର୍ତ୍ତମାନ ଯିବା ତାଙ୍କ ସେ ଭାଇଙ୍କ ପାଖକୁ, ତାଙ୍କ ସାଙ୍ଗରେ ଯିବା ଚଣ୍ଡିଖୋଲ ଆଉ, ଠିକ୍ ଅଛି ଗାଇସ୍। ତ ବର୍ତ୍ତମାନ ଚଣ୍ଡିଖୋଲ ପହଞ୍ଚିବା ପାଖାପାଖି ହେଇଗଲାଣୁ। ତ ଆଉ ରହିଲା ଚଣ୍ଡିଖୋଲ ମାତ୍ର 16 କିଲୋମିଟର, ଦେଖାଯାଉନଥିବ, ଟିକେ ରୁହ। ଆଉ ରହିଲା ଚଣ୍ଡିଖୋଲ ମାତ୍ର 16 କିଲୋମିଟର। ତ ଜଲ୍ଦି ଜଲ୍ଦି ଯାଇ ଚଣ୍ଡିଖୋଲରେ କାମ ସାରି, ଜଲ୍ଦି ଯାଇ ଚଣ୍ଡିଖୋଲରେ କାମ ସାରି ରିଟର୍ନ କରିବା। ଓକେ ଗାଇସ୍, ତ ବର୍ତ୍ତମାନ ପହଞ୍ଚିଲି ଆସି ଚଣ୍ଡିଖୋଲ RTO ଅଫିସରେ, ମାନେ DL test ଦେବା ପାଇଁ। ତ ଏଇଟା ହେଉଛି ପ୍ଲେସ୍ଟା। ବାକି ସିନ୍ଟା ତ ବହୁତ ମସ୍ତ ଦେଖାଯାଉଛି ଏଠି, ଯେହେତୁ ମାନେ କ'ଣ କହିଲ ପାହାଡ଼ ହେରିକା ଟିକେ ଅଛି। ଦେଖ, ଭିଉଟା ଏଠି ମସ୍ତ ଆସୁଛି। ଯିବା ଏଠି ଟେଷ୍ଟ ହେରିକା ଦେଇକି, ଟେଷ୍ଟ ସାରିକି ଯିବା ଆଉ, ଠିକ୍ ଅଛି। ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖ। ଓକେ ଗାଇସ୍, ତ ବର୍ତ୍ତମାନ ଏବେ ସରିଗଲା ମୋର ଟେଷ୍ଟ, ଫୋର୍ ହ୍ୱିଲର୍ ଟେଷ୍ଟ ସରିଗଲା। ଆକ୍ଚୁଆଲି ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଦୁଇଟା ଦେବାର ଥିଲା, କିନ୍ତୁ ଡବଲ୍ ସ୍ଲଟ୍ ଯେହେତୁ ଥିଲା ତ ଗୋଟେ ବି ଦେଇଦେଲେ ହେଇଯିବ। ଟୁ ହ୍ୱିଲର୍ ଟେଷ୍ଟ ଆମର ସରିଗଲା ଆଉ ଏବେ ଚାଲିଛି ବହୁତ, ଏଠି ୱେଟିଂରେ ବି ବହୁତ ଜଣ ଅଛନ୍ତି, ବହୁତ ଲୋକ। ବାକି ଟେଷ୍ଟ ଚାଲିଛି, ଆମର ତ ସରିଲା, ଆମେ ଚାଲିଲି, ବାହାରିଲି, ଯିବା ଆଉ, ଠିକ୍ ଅଛି। ଏଇଟା ଆମର ରହିଲା ଆମର ଚଣ୍ଡିଖୋଲ। ଏଇଟା ଆମର କୋଉ ମନ୍ଦିର ମହାବୀରଙ୍କର?
ମହାବିନାୟକ ହନୁମାନ ମନ୍ଦିର।
ହନୁମାନ ଜୀଙ୍କ ମନ୍ଦିର ଏଇଟା ରହିଲା ଆମର ଚଣ୍ଡିଖୋଲ। ମାନେ ଆମର ଏପଟେ ଯୋଉ RTO ପାଇଁ ଟେଷ୍ଟ ଦେବାକୁ ଏପଟକୁ ଗଲାବେଳେ ବାଟରେ ଏଇଟା ଏଠି ପଡ଼ିବ। ଜାଗାଟା ତ ଭଲ ଅଛି, କିନ୍ତୁ ଟାଇମ୍ ହେଇଥିଲେ ଯାଇଥାନ୍ତେ। ଯେହେତୁ ଟାଇମ୍ ନାହିଁ ତ ଚାଲ ଯିବା, ଠିକ୍ ଅଛି। ବାଟରେ ଭଲ ଭଲ ଭ୍ୟୁ ଅଛି, ବାଟ ଯାକ ଦେଖି ଦେଖି ଯିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି, DL test ସାରିକି ଆସିକି ପହଞ୍ଚିଲି ଚୌଦ୍ୱାରରେ। ଆକ୍ଚୁଆଲି ଏଇ ବାବୁ ଜଣଙ୍କ ପାଇଁ ମୋର ଆଜି ପ୍ରବଳ ଲେଟ୍। ଆଜି ବେଶୀ ବି ରାଗ ଚିଡ଼ୁଛି ଏ ସାର୍ଙ୍କ ଉପରେ। ମାନେ ମୁଁ ଫୋନ୍ ଲଗେଇଲି 8:30 ବେଳକୁ କି ମୁଁ ଯାଇ ପହଞ୍ଚି OMP ପାଖରେ ଆସି ପହଞ୍ଚ। ସାର୍କୁ ତାପରେ ଫୋନ୍ ଲଗେଇଲି, ସାର୍ ଆଉ ଫୋନ୍ ଉଠଉନାହାନ୍ତି। ସାର୍ କାହିଁ ଫୋନ୍ ଉଠେଇଲେନି ଆଉ?
ନିଦ ମାଉସୀ ଦିଏ ଆଉଁସି।
ଏମିତି ବାଗରେ ଆଉଁସି ଦେଲେ ଯେ ତମେ ଆଉ ଫୋନ୍ ଉଠେଇଲେନି ପୁରା 12:30 ଯାଏ।
କୋଳରେ ବସିକି ଆଉଁସି ଦେଲେ।
12:30 ଯାଏଁ ଗୋଟେ ପିଲାକୁ ମୁଁ 12:30 ଯାଏଁ ଫୋନ୍ ଲଗେଇଲି। ମୋ DL test ସରିଗଲାଣି, ମୁଁ ଆସିକି ଚଣ୍ଡିଖୋଲରୁ ରିଟର୍ନ କରି ଅଧା ବାଟରେ ଫୋନ୍ କଲି।
ଇଏ ଧୀରେ ତ।
ନା କେତେବେଳକୁ ଯିବା? ମୁଁ କହିଲି କେତେବେଳକୁ ଯିବା ମାନେ? ନା ଯିବା ଟିକେ କହୁଥିଲୁ ଆଉ କୁଆଡ଼େ। ମୁଁ କହିଲି ଟାଇମ୍ କେତେଟା ହେଲାଣି ଭାଇ? ଏତିକି ସମୟ ଯଦି ତମେ ଇଏ କରିଦବ, କିନ୍ତୁ ଗୋଟେ ମଲାବେଳେ ପାଣି ମାଗିଲା ବେଳେ ତମେ ଯଦି ଏମିତି କରିଦବ ତ ଗଲା।
ଯାତ୍ରା ହଉଥିଲା ରାତିରେ ଦେଖିକି।
କିଏ ନିଶା ମହାରଣା?
ଗଣେଶ୍ୱରୀ ଗଣଯାତ୍ରା।
ଗଣେଶ୍ୱରୀ ଗଣେଶ୍ୱରୀ ଯିବା, ଯାହା ହେଲା ହେଲା।
ବ୍ୟାଗରେ କିସ?
ଚାଲ ଯିବା ଆଉ, ଠିକ ଅଛି। ଚାଲ ଯାଇ ପହଞ୍ଚି ସାର୍ ବ୍ଲଗ୍। ଖାଇନି ଏପର୍ଯ୍ୟନ୍ତ କିଛି, କ'ଣ ଯାଇ ଖାଇକି ତାକୁ ବ୍ଲଗ୍।
ସେଇ
ଓକେ, ତ ବହୁତ ସମୟ ବୁଲାବୁଲି କରିଲା ପରେ, ବୁଲାବୁଲି ତ ନୁହଁ, ଆସିଲୁ ଡାଇରେକ୍ଟ ଏଇଠିକି ଟିକେ ଲସି ପିଆ ପିଇ କରିବା ପାଇଁ। ଚୌଦ୍ୱାର ଏଇଟା କୋଉ ଜାଗା ଆମର ରହିଲା ଏଇଠି? CDAର ଏପଟ ସାଇଡ଼୍ଟା ନା?
ଧବଳେଶ୍ୱର ରୋଡ଼।
ଧବଳେଶ୍ୱର ରୋଡ଼ରେ ଆସିଲେ ଟିକେ ଲସି ପିଇବା। ଲସି ତିଆରି ଚାଲିଛି। ବାବୁ ସାର୍, ସକାଳୁ ଦାନ୍ତ ଘଷିଛ?
କିନ୍ତୁ ଲସି ପିଆ ହବ ନା ଯାହା।
ସକାଳୁ ଖରାବେଳ ହେଲାଣି ତ, ଟାଇମ୍ ଜଣା ହଉନି।
ଆଉ କ'ଣ ଗୋଟେ ସରପ୍ରାଇଜ ଆସୁଛି ପବ୍ଲିକ ପାଇଁ, ଟିକେ କହିଦିଅ।
ସେଇଟା କୁହାହବନି, ବହୁତ ଜଲ୍ଦି ଆସିବାକୁ ଯାଉଛି, ଆସିଲେ ଜାଣିଯିବ ଆଉ।
ରେଡି ରେଡି। ଭାଇ ପୁଣି ମାର୍କେଟକୁ ମାନେ ନୂଆ ରୂପରେ ଗୋଟେ ଓହ୍ଲଉଛି, ଚାଲିଛି ତାର ଗୋଟେ ସରପ୍ରାଇଜ ଗୋଟେ ଆସିଯିବ, ଜଲ୍ଦି ଜଲ୍ଦି ପାଇଯିବ ତା ଇନଷ୍ଟାଗ୍ରାମ ପେଜରେ। ଆଉ ବେଶୀ କିଛି କଥା କହୁନି, ଲସିଟା ଆସୁ, ଲସିଟା ପିଇ ଦେଇକରି ତ ଯିବା ଆଉ। ନା କ'ଣ ଅଛି, ଠିକ୍ ତ? ତ ଲସି ଆସି ପହଞ୍ଚିଗଲା। କ'ଣ କେମିତି ଟେଷ୍ଟ କେମିତି ଅଛି?
ଜାଣିନି।
କ'ଣ?
ମୁଁ ଜାଣିନି କେମିତି।
ଜାଣିନୁ? ପିଉଛୁ ଟି?
ମୋ ପାଟି ପିଉଛି, ମୁଁ ପିଉନି।
ଯାକି ମୋତେ ତ ଟେଷ୍ଟଟା ବଢ଼ିଆ ଲାଗୁଛି। ଆଉ ବେଶୀ କିଛି କହୁନି, ପିଇ ସାରେ ତାପରେ କଥାବାର୍ତ୍ତା ହେଉଛି। ଶୋଷ କଲା ବହୁତ ଜୋରେ, ଆଉ ପିଇ ସାରେ। ଗାଇସ୍, ତ ସେଠୁ ଡିଏଲ୍ ସାରି ଲସି ଫସି ପିଆ ପିଇ କରି ବାଟରେ ସବୁ ଆସିଲୁ। ଆସିକି ଏବେ ମୁଁ ଏଠି ସୌରଭ ଘରେ ପହଞ୍ଚିଥିଲି। ସୌରଭ ବାବୁ, କ'ଣ କୁହ, କ'ଣ ଖବର?
କିଛି ଖବର ନାହିଁ।
ହୁଁ?
କିଛି ଖବର ନାହିଁ, ଦୁଃଖ।
ସେଟା କ'ଣ ବ୍ୟାଟ୍? ଏବେ ମୁଁ ବାହାରିଲି, ଏବେ ଏଇଠୁ ଘରକୁ ଯିବି। ଆଉ ଏଇ ଗଲ ପେଲେ। ଠିକ୍ ଅଛି, ଏବେ ମୁଁ ବାହାରୁଛି ଯିବା ପାଇଁ ଘରକୁ। ବାକି ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେୟା ତ ନା କ'ଣ? କ'ଣ କରିବେ? ସବସ୍କ୍ରାଇବ୍।
ସବସ୍କ୍ରାଇବ कर दो, ଫଲୋ कर दो, ଫଲୋ।
ଫଲୋ କରିଦो। ହଉ, ଠିକ୍ ଅଛି, ଠିକ୍ ଅଛି, bye bye, keep watching, keep supporting.